ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ସରିଯାଇଛି। ଆଉ ଦିନ କେଇଟା ପରେ ନିର୍ବାଚନ। ଗାଁ ଗାଁରେ ପଞ୍ଚାୟତ ରାଜନୀତି ସରଗରମ। ଚା ଦୋକାନ, ପାନ ଦୋକାନ, ମନ୍ଦିର, କ୍ଲବ, ଖେଳ ପଡ଼ିଆ ଯାଏଁ ସବୁଠି ରାଜନୀତିର ଚର୍ଚ୍ଚା। ନେତାମାନେ ସହର ଛାଡ଼ି ଗାଁ ଗାଁରେ ଡେରା ପକାଇଲେଣି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ କେବଳ ସମର୍ଥିତ ପ୍ରାର୍ଥୀ ଭାବରେ ନିଜର ପରିଚୟ ଦେଇଥାନ୍ତି। ନିରାକାରପୁର ଗ୍ରାମପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଆଶାୟୀ ଦୁଇ ଜଣ ଉଚ୍ଚଶିକ୍ଷିତ ପ୍ରାର୍ଥିନୀଙ୍କ ରଣନୀତି କେମିତି ରହିଛି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ଏ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ନିରାକାରପୁର ଗ୍ରାମପଞ୍ଚାୟତ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ନିରାକାରପୁର ଗ୍ରାମପଞ୍ଚାୟତ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାମପଞ୍ଚାୟତ। ସବୁବେଳେ ନିରାକାରପୁର ଗ୍ରାମପଞ୍ଚାୟତ ଚର୍ଚ୍ଚାରେ ରହିଥାଏ। ଗତ 5 ବର୍ଷ ମଧ୍ୟରେ ଯେତିକି ବିକାଶ ହେବା କଥା, ସେହିଭଳି ବିକାଶ ହୋଇପାରିନି। ନିରାକାରପୁର ଗ୍ରାମପଞ୍ଚାୟତରେ ପୋଖରୀ, ରାସ୍ତା, ସ୍କୁଲ ଉନ୍ନତକରଣ, ଖେଳପଡ଼ିଆ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଚାଷ ଜମିକୁ ଜଳସେଚନ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ପକ୍କା ଘର ଯୋଜନାରେ ଅନେକ ଗରିବ ହିତାଧିକାରୀ ବଞ୍ଚିତ। ଫନି ବାତ୍ୟାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଫନି ସହାୟତାରୁ ବଞ୍ଚିତ ଅନେକ ହିତାଧିକାରୀ। ନିରାକାରପୁର ଗ୍ରାମପଞ୍ଚାୟତର ଅସହାୟ ଗରିବ ଖଟିଖିଆ ଦିନମଜୁରିଆଙ୍କ ଦରଦୀ ବନ୍ଧୁ ଏବଂ ସୁଖ ଦୁଃଖର ସାଥୀ ଲଢୁଆ ଯୁବକ ଶୁଭମ ଦାସ ଓରଫ ବୁନୁ। ବୁନୁଙ୍କ ଧର୍ମପତ୍ନୀ ଲୋପାମୁଦ୍ରା ଦାସ ସମିତି ସଭ୍ୟା ପ୍ରାର୍ଥିନୀ ହୋଇଥିବା ବେଳେ ନିରାକାରପୁର ସାହିର କାଦମ୍ବିନୀ ବେହେରା ସରପଞ୍ଚ ଭାବରେ ନିର୍ବାଚନ ଲଢୁଛନ୍ତି। ଦୁଇ ଜଣ ମହିଳା ଉଚ୍ଚଶିକ୍ଷିତା। ସବୁବେଳେ ନିରାକାରପୁର ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଚିନ୍ତାଧାରା, ମେଡିକାଲରେ ଚିକିତ୍ସା କ୍ଷେତ୍ରରେ ସାଧାରଣ ଲୋକଙ୍କ ପାଇଁ ଶୁଭମ ଅସମୟରେ କିଛି କାମ କରିଛନ୍ତି। ଲୋକଙ୍କ ବିପଦ ସମୟରେ ଶୁଭମ ଅସହାୟମାନଙ୍କୁ ସାହାରା ହୋଇଥାନ୍ତି। ସେଥିପାଇଁ ନିରାକାରପୁର ଗ୍ରାମପଞ୍ଚାୟତର ବୟସ୍କ ବୃଦ୍ଧ ବୃଦ୍ଧା, ମହିଳା ଓ ଯୁବକମାନେ ଶୁଭମକୁ ଅଧିକ ଭଲ ପାଆନ୍ତି। କୌଣସି ପଦପଦବୀରେ ଶୁଭମ ନ ରହି ମଧ୍ୟ ସମାଜସେବାକୁ ନିଜର ବ୍ରତ ବୋଲି ଭାବି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ଚଳିତ ବର୍ଷ ନିରାକାରପୁର ଗ୍ରାମପଞ୍ଚାୟତର ସମର୍ଥକ ଓ ଭୋଟରମାନେ ଯୁବ ଲଢୁଆ ପ୍ରାର୍ଥିନୀଙ୍କୁ ସରପଞ୍ଚ ଓ ସମିତି ସଭ୍ୟା ପଦବୀରେ ବସାଇବା ପାଇଁ ମାନସିକ ସ୍ତରରେ ନିଷ୍ପତ୍ତି ନେଇଥିବା ସ୍ଥାନୀୟ ଅଞ୍ଚଳର ଲୋକମାନେ କହିଛନ୍ତି।
ଆପଣ ନାଁ କ'ଣ?
ଆଜ୍ଞା, ରବୀନ୍ଦ୍ରନାଥ।
କ'ଣ କହିବେ ଆପଣ?
ମୁଁ କହିବାକୁ ଚାହୁଁଛି, ମୁଁ ହେଉଛି ଗରିବ ଲୋକ। ଆମେ ଗରିବ ବସ୍ତିରେ ଗରିବ ଲୋକ ରହିଛୁ। ଫନି ବାତ୍ୟାରେ କେତେ ଚାଳ ବାଳ ସବୁ ଉଡ଼ିଗଲା। ଆମକୁ ଟଙ୍କା ଆସିଛି ବୋଲି କହି କହିକି ଏପର୍ଯ୍ୟନ୍ତ ଆମେ ଖଣ୍ଡେ ପଇସା ପାଇଲୁନୁ, କୌଣସି ସାହାଯ୍ୟ ପାଇଲୁନୁ। ଆମେ ଖାଲି ଯାହା ବୁନା ବାବୁଙ୍କ ଠାରୁ ସାହାଯ୍ୟ ପାଉଛୁ, ଆଉ ଏ ବ୍ୟତୀତ ଆମେ କିଛି ସାହାଯ୍ୟ ପାଇପାରୁନୁ। ପଞ୍ଚାୟତ 5 ବର୍ଷ ହେଇଗଲା, ଖାଲି ଯାହା ଚାଉଳ ଗଣ୍ଡିଏ ପାଉଛୁ ଆଜ୍ଞା। ଆଉ 5 ବର୍ଷ ଆମ କାଦମ୍ବିନୀ ବେହେରା, ରୂପା ମୁଦ୍ରା ଦାସ ଆମର ଏ ପଞ୍ଚାୟତରେ ଆମକୁ ଟିକେ ସାହାଯ୍ୟ କରିବେ।
ନମସ୍କାର, ମୁଁ ପ୍ରଣତି ବେହେରା, ନିରାକାରପୁର ନନପଡ଼ା। ଆମେ 5 ବର୍ଷରେ କିଛି ଉନ୍ନତି ପାଇପାରିନାହୁଁ। ଯାହା ଗଭର୍ଣ୍ଣମେଣ୍ଟର ନୀତି ନିୟମ, ସେଇଟା ଆମେ ପାଇପାରି ନାହାନ୍ତି। ଆମର ଗରିବ ଶ୍ରେଣୀର ଲୋକ, କିଏ ଇନ୍ଦିରା ଆବାସ ପାଇନି, କିଏ ପାଣିର ସୁବିଧା ପାଇନି, ଭତ୍ତା ବି ପାଇନାହାନ୍ତି। ମେଡ଼ିକାଲରେ ଆମର ପ୍ରଥମେ ମୋର ହେଉଛି ସ୍ୱାସ୍ଥ୍ୟ। ଆମର ସ୍ୱାସ୍ଥ୍ୟର କିଛି ସୁବିଧା ନାହିଁ ଆଜ୍ଞା। ମେଡ଼ିକାଲରେ ଆମର ଗୋଟେ ଡକ୍ଟର ନିହାତି ଦରକାର। ଆମ ମେଡ଼ିକାଲର ଉନ୍ନତି ନିହାତି ଦରକାର, ପ୍ରଥମେ କଥା ମୋର। ତାପରେ ପାଣିର ସୁବିଧା, ତାପରେ ଗରିବ ଗୁରୁବାଙ୍କର ବହୁତ ଆଶା ଭରସା ଅଛି। ଆମର ଏଇ 5 ବର୍ଷରେ ବିପୁଳ ଭାବରେ ଉନ୍ନତି ହେଉ, ଆଉ ଆମେମାନେ ନିଶ୍ଚୟ ଚେଷ୍ଟା କରୁଛୁ ଉନ୍ନତି କରିବା ପାଇଁ। ଜନସାଧାରଣ ବି ଚାହୁଁଛନ୍ତି ପରିବର୍ତ୍ତନ ହେଉ।
ଶୁଭମ ଛାତ୍ର ଜୀବନରୁ ସମାଜସେବା ମାଧ୍ୟମରେ ଅସମୟରେ ଗରିବ ଗୁରୁବାମାନଙ୍କ ପାଖରେ ଠିଆ ହୋଇ ସହଯୋଗ କରିଛନ୍ତି ଏବଂ ଅନେକ ଲୋକ ହିତକର କାମ କରି ନିରାକାରପୁର ଗ୍ରାମପଞ୍ଚାୟତରେ ବେଶ ଚର୍ଚ୍ଚାରେ ଅଛନ୍ତି। ନିରାକାରପୁର ଗ୍ରାମପଞ୍ଚାୟତରେ ଗରିବ ଖଟିଖିଆ ଚାଷୀବନ୍ଧୁ ଲୋକ ରହୁଥିବା ବେଳେ ସେମାନଙ୍କ ହକ୍ ପାଇଁ ଅତୀତରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ନିର୍ବାଚନରେ ଜିତିଲେ ଶୁଭମ ପ୍ରଥମେ 2 ମାସ ମଧ୍ୟରେ ମେଡିକାଲରେ ଡାକ୍ତର ନିଯୁକ୍ତି, ଦମକଳ କେନ୍ଦ୍ର, ସବୁ ଗାଁରେ କ୍ଲବ ଘର, ଚାଷୀମାନଙ୍କ ପାଇଁ ଜଳସେଚନ, ବାର୍ଦ୍ଧକ୍ୟ ଭତ୍ତା, ପକ୍କା ଘର, ଏହିସବୁ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କ ଯୋଜନା ପହଞ୍ଚାଇବା ଓ ମହିଳାମାନଙ୍କୁ ସଶକ୍ତିକରଣ କରାଇ ସେମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ଗୁରୁତ୍ୱ ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗ୍ରାମ ପଞ୍ଚାୟତରେ ଥିବା ଲୋକମାନଙ୍କ ମୌଳିକ ସମସ୍ୟାର ସମାଧାନ ଏବଂ ସାଧାରଣ ଲୋକଙ୍କ ସମସ୍ୟା ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଶୁଭମ ଦାସ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶୁଭମ ଦାସ, ସମିତି ସଭ୍ୟ ପ୍ରାର୍ଥିନୀ ଲୋପାମୁଦ୍ରା ଦାସଙ୍କ ସ୍ୱାମୀ।
କ'ଣ
ଆଖିରେ ଲୁହ ରହିବ ନାହିଁ, କାରଣ ନିରାକାରପୁର ଏମିତି ଗୋଟେ ଶବ୍ଦ, ଏମିତି ଗୋଟେ ନାଁ, ଯେଉଁ ନାଁର ଆକାର ନାହିଁ, ସେ ନିରାକାର। କିନ୍ତୁ ନାହିଁ ନାହିଁରେ ଚାଲିଛି 5 ବର୍ଷ ହେଲା ନିରାକାର। ମୌଳିକ ସୁବିଧା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଆପଣ ଦେଖିପାରୁଥିବେ ଗମନାଗମନର ସୁବିଧା ଯାହା ବି ହେଇଛି 2017 ମସିହା ଫେବୃଆରୀ ମାସ ପୂର୍ବରୁ, ତାପରେ ଯେଉଁଠି ବି କାମ ହେଇଛି, ମାନେ ପିଚୁ ପକା କାମ କହିଲେ। ମୋର ନିର୍ବାଚନୀ ମୁଦ୍ଦା ବଦଳିବ ନିରାକାରପୁର 5 ବର୍ଷରେ, ନିରାକାରପୁର ତା ହତ ଗୌରବ ଫେରାଇ ଆଣିବ, ପ୍ରତି ଘରକୁ ପାଣି, 3 ମାସ ଭିତରେ ଜିତିବାର 2 ଜଣ ଡାକ୍ତରଙ୍କ ବ୍ୟବସ୍ଥା, 10 ଶଯ୍ୟା ବିଶିଷ୍ଟ ମେଡ଼ିକାଲ, ଦମକଳ କେନ୍ଦ୍ର, ପ୍ରତି ସାହିରେ କ୍ଲବ ଘର ନିର୍ମାଣ, ଯେଉଁ ସାହିରେ ନାହିଁ ସେଠି କରାଯିବ ଏବଂ ଯେଉଁ ସାହିରେ କ୍ଲବ ଘର ଅଛି ତା'ର ଉନ୍ନତିକରଣ କାର୍ଯ୍ୟକ୍ରମ କରାଯିବ ଏବଂ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେକୌଣସି ଭତ୍ତା କଥା କୁହନ୍ତୁ, ଯଦି ପ୍ରକୃତ ହିତାଧିକାରୀ ମାନେ ଭତ୍ତା ପାଇନଥିବେ, ଭତ୍ତା ଦେବାରେ ଯଦି ସରକାରଙ୍କ ତରଫରୁ ବିଳମ୍ବ ହୁଏ, ତେବେ ଆମେ ନିଜସ୍ୱ ଭତ୍ତା ଦେବୁ। ଆମେ ଯଦି ସରକାରୀ ଭତ୍ତା ନ ଦେଇପାରିବୁ, ଆମେ ନିଜସ୍ୱ ଭତ୍ତା ଆରମ୍ଭ କରିବୁ। ଏଠି ଉପହାସ କରୁଛି, ଗରିବୀ ହଟିବ 5 ବର୍ଷରେ।
ପରିଚୟ।
ମୃତ୍ୟୁଞ୍ଜୟ ପ୍ରଧାନ, ସାମାଜିକ କର୍ମୀ ଆଉ କିଛି କାମ କରିବାର ଯେଉଁ
ଆଶା ନେଇ
ସ୍ୱପ୍ନ ଆଶା ନେଇ ଆସିଛୁ। ତେଣୁ ନିରାକାରପୁର ଗ୍ରାମ ପଞ୍ଚାୟତକୁ ଏକ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ଏବଂ ବିକାଶମୂଳକ ଲକ୍ଷ୍ୟରେ ଆଗେଇ ନେବା ପାଇଁ ଆମର ଆଜି ଏକ ପ୍ରୟାସ। ଆମେ ସେଥିରେ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ କାଦମ୍ବିନୀ ବେହେରା, ସେ ଜଣେ ଗ୍ରାଜୁଏଟ୍, ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଲୋପାମୁଦ୍ରା ଦାସ, ସେ ମଧ୍ୟ ଜଣେ ଗ୍ରାଜୁଏଟ୍। ତେଣୁ ଦୁଇଟି ଉଚ୍ଚଶିକ୍ଷିତା ବୋହୂ ବା ଝିଅ, ସେମାନଙ୍କୁ ଆମେ ଆମର ପଞ୍ଚାୟତର ଦାୟିତ୍ୱ ତାଙ୍କ ହାତରେ ଦେବା ପାଇଁ ଏକ ପଦକ୍ଷେପ ନିଆଯାଇଛି ଏବଂ
ଏଠାରେ ଦେଖିବାକୁ ବାକି ରହିଲା ନିରାକାରପୁର ଗ୍ରାମପଞ୍ଚାୟତର ଭୋଟରମାନେ କାହା ମୁଣ୍ଡରେ ସରପଞ୍ଚ ଓ ସମିତି ସଭ୍ୟ ବିଜୟ ମୁକୁଟ ପିନ୍ଧାଉଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।